ଜଗନ୍ନାଥ। ମୁଁ ସେଇଠି ଠିଆ ହେଇଛି ଯାହାକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତି ତଥା ଜଗନ୍ନାଥଙ୍କର ଭକ୍ତଙ୍କ ଗହଣରେ ଆଲୋଡ଼ନ ସୃଷ୍ଟି ହେଇଛି। ଇଏ ହେଉଛି ସେଇ ପ୍ରସିଦ୍ଧ ରୋଷଶାଳା ବା ପାକଶାଳା, ଯେଉଁଠି ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ 56 ଭୋଗ ତିଆରି ହୁଏ। ଆପଣ ଦେଖିପାରୁଥିବେ ସିଧା ଚିତ୍ର ରୋଷଶାଳାର। ଇଏ ହେଉଛି ସେଇ ରୋଷଶାଳା ଯିଏ ଆପଣ ଦେଖିପାରୁଥିବେ, ଠିକ୍ 2-3 ଦିନ ତଳେ ଏଇ ରୋଷଶାଳାରୁ 43ଟି ଚୁଲି କୌଣସି ଦୁର୍ବୃତ୍ତ ଭାଙ୍ଗି ଦେଇଛନ୍ତି, ଯାହାକୁ ନେଇ ମହାପ୍ରଭୁଙ୍କର ଭୋଗ ତିଆରିରେ ଅନେକ ଅସୁବିଧା ସୃଷ୍ଟି ହେଇଛି। ଏହାକୁ ନେଇ ମଧ୍ୟ ସବୁ ଭକ୍ତ ସମାଜରେ ଅସନ୍ତୋଷ ବୃଦ୍ଧି ପାଇଛି। ଗତକାଲି ଏଇଆର ସମୀକ୍ଷା କରିବା ପାଇଁ ଓଡ଼ିଶାର ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ତଥା ଏବଂ ପୋଲିସ ଡିଜି ଦୁଇ ଜଣ ଆସି ଏହି ସ୍ଥିତିର ଅନୁଧ୍ୟାନ କରି ଯାଇଛନ୍ତି ଏବଂ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ତଥା ପୋଲିସ ସୁପରିଟେଣ୍ଡେଣ୍ଟଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ। ତେବେ ଆଲୋଚ୍ୟର ବିଷୟ ଏହି ଯେ କଡ଼ା ସିକ୍ୟୁରିଟି ମାଧ୍ୟମରେ ରହୁଥିବା ଏଇ ମନ୍ଦିରଟି ଏତେ ଅସୁରକ୍ଷିତ କ'ଣ ପାଇଁ? ଭକ୍ତମାନଙ୍କର ଆସ୍ଥାର ପ୍ରଶ୍ନ ଉଠୁଛି ଏବଂ ଚାରି ଦ୍ୱାରରେ ପୋଲିସ ଛାଉଣି ହେଇଛି, ତଥାପି ତା ଭିତରେ ଦୁର୍ବୃତ୍ତମାନେ କେମିତି ପଶୁଛନ୍ତି, ଏଠାରେ ପ୍ରଶ୍ନ ଉଠେ। ବଡ଼ସିଂହାର ବେଶ ସରିଲା ପରେ ରାତିରେ ସମ୍ପୂର୍ଣ୍ଣ ରୂପେ ମନ୍ଦିରଟିକୁ ଖାଲି କରାଯାଏ, ମନ୍ଦିର ଭିତରେ କେହି ରୁହନ୍ତିନି। ତେବେ କିଏ ରହିଲା, ଏଇଠି ପ୍ରଶ୍ନ ଉଠେ। ସେବାୟତମାନଙ୍କ ଭିତରେ ରହିଥିବା ଅନ୍ତର୍ଦ୍ୱନ୍ଦ୍ୱର ଇଏ ପରିଣତି କି ଅନ୍ୟ କୌଣସି ଅଘଟଣର ସୂଚନା ଦେଉଛି ଏଇ ଘଟଣା? ତଥାପି ଯାହା ଯାହା ହେଲେ ବି ଭକ୍ତଙ୍କ ମଧ୍ୟରେ ବର୍ତ୍ତମାନ ଅସନ୍ତୋଷ ଲାଗି ରହିଛି। ତଥାପି ଆଉ ଗୋଟିଏ ଘଟଣାକ୍ରମରେ ଆପଣ ଦେଖିପାରୁଥିବେ, ଇଏ ହେଉଛି ଏମାର ମଠର ଚକଡ଼ା ଏବଂ ଏଇଠି ଏମାର ମଠ ଚକଡ଼ା, ଏମାର ମଠକୁ ସମ୍ପୂର୍ଣ୍ଣ ଉଚ୍ଛେଦ କଲା ପରେ ସରକାର ଏଇ ଯେଉଁ ଏମାର ମଠ ଭିତରେ ଆପଣ ଦେଖିପାରୁଥିବେ କିଛି କନଷ୍ଟ୍ରକ୍ସନ୍ କାମ ଜାରି ରଖିଛନ୍ତି। ଆଉ କେତେ ବୁଦ୍ଧିଜୀବୀଙ୍କର ମତ, ଏଠି ଯେଉଁ ଡୋଜର ଆଉ ବଡ଼ ବଡ଼ ମେସିନ୍ ଲାଗିଲା, ସେଥିପାଇଁ ଏଇ ଯେଉଁ ବେସ୍ଟା ରହିଛି, ମନ୍ଦିରର ବେସ୍ ରହିଛି, ସେଥିପାଇଁ ଇଏ ଭାଇବ୍ରେଟ୍ ହେଇ ସେଇ ଚୁଲି ଗୁଡ଼ିକୁ। ମନ୍ଦିରର ପ୍ରସିଦ୍ଧ ରୋଷଶାଳା ସମ୍ମୁଖରୁ ମୁଁ ଲଲାଟେନ୍ଦୁ ମିଶ୍ର, ରାଜ ମିଡ଼ିଆ।
ହରିଓମ ମେଡିକାଲ ଷ୍ଟୋର, ସାଇରାମ କମ୍ପ୍ଲେକ୍ସ, ବନ୍ଧବାହାଲ। ଏଠାରେ ସମସ୍ତ ପ୍ରକାର ଔଷଧ ସୁଲଭ ମୂଲ୍ୟରେ ମିଳେ। ଆଜି ହିଁ ଯୋଗାଯୋଗ କରନ୍ତୁ। ହରିଓମ ମେଡିକାଲ ଷ୍ଟୋର, ସାଇରାମ କମ୍ପ୍ଲେକ୍ସ, ବନ୍ଧବାହାଲ। ମୋବାଇଲ ନମ୍ବର 9937872776ରେ ଯୋଗାଯୋଗ କରନ୍ତୁ।